ବନ୍ଧୁଗଣ, ଆଜି ଆମେ ଏକ ନୂତନ ବସ୍ତୁ ବିଷୟରେ ଆଲୋଚନା କରିବା। ଅଧିକରୁ ଅଧିକ ଟଙ୍କା ରୋଜଗାର କରିବା ପାଇଁ ସମସ୍ତଙ୍କର ଆଶା ଥାଏ, ଆଉ ଏଥିପାଇଁ ମଧ୍ୟ ଆମେ ଦୈନନ୍ଦିନ ଜୀବନରେ ଅଧିକରୁ ଅଧିକ କଷ୍ଟ କରିଥାଉ। କିନ୍ତୁ କଠିନ ପରିଶ୍ରମ କରିବା ପରେ ବି ଆମ ପାଖରେ ପଇସାର ଅଭାବ ଦେଖାଯାଏ। ବାସ୍ତୁରେ କୁହାଯାଇଛି, ଯଦି କିଛି ଖାସ ଜିନିଷ ନିଜ ପର୍ସରେ ରଖିବେ ତେବେ ଅଧିକରୁ ଅଧିକ ଲାଭ ମିଳିବ ଓ ପର୍ସରେ ରଖିବା ଦ୍ୱାରା ପର୍ସ କେବେ ଖାଲି ରହିବ ନାହିଁ। ତେବେ ଆସନ୍ତୁ ଜାଣିବା ସେଇ ଖାସ ଜିନିଷ ବିଷୟରେ। ବନ୍ଧୁଗଣ, ଆପଣ ନିଜ ପର୍ସରେ ମା ଲକ୍ଷ୍ମୀଙ୍କ ଫଟୋ ସହ ଅରୁଆ ଚାଉଳ ରଖନ୍ତୁ। କୌଣସି ଏକ ଗୁରୁବାର ଦିନ ସ୍ନାନ କରିବା ପରେ ମା ଲକ୍ଷ୍ମୀଙ୍କ ଫଟୋ ସହ ଅରୁଆ ଚାଉଳ ରଖନ୍ତୁ। ଦେଖିବେ କେବେ ହେଲେ ଆପଣଙ୍କ ପର୍ସ ଖାଲି ରହିବ ନାହିଁ। ଏହାଦ୍ୱାରା ଧନର ବୃଦ୍ଧି ହେବା ସହ ସୁଖ ଶାନ୍ତି ଅନୁଭବ କରିବେ। ଅଧିକରୁ ଅଧିକ ଧନ ପାଇବା ନିମନ୍ତେ ନିଜ ପର୍ସରେ ପଦ୍ମଫୁଲର ମଞ୍ଜି ରଖନ୍ତୁ। ଆପଣ କୌଣସି ପୋଖରୀରୁ ପଦ୍ମଫୁଲ ଆଣି ତାହାର ମଞ୍ଜି ରଖିବା ଦ୍ୱାରା ଶୁଭ ହୋଇଥାଏ। ଏହା କେବେ ବି ପର୍ସ ଖାଲି ରଖିବାକୁ ଦିଏ ନାହିଁ। ମା ଲକ୍ଷ୍ମୀଙ୍କ କୃପା ସର୍ବଦା ଆପଣଙ୍କ ଉପରେ ରହିଥାଏ। ନକ୍ଷତ୍ର ପର୍ସରେ ରଖିବା ଦ୍ୱାରା ଆପଣ ବହୁତ ଲାଭ ପାଇପାରିବେ। ଏହାଦ୍ୱାରା ଆପଣ ଅନେକ ଅସୁବିଧାରୁ ରକ୍ଷା ପାଇପାରିବେ। ନକ୍ଷତ୍ର ପର୍ସରେ ରଖିବା ଦ୍ୱାରା ସମସ୍ତ ଅସୁବିଧା ଟଳି ଯାଇଥାଏ। ଆପଣ ଯୁଆଡ଼େ ବି ଯାଆନ୍ତୁ, ପର୍ସରେ ନକ୍ଷତ୍ର ନିଶ୍ଚୟ ରଖନ୍ତୁ। ଯଦି ଆପଣ ଏହିସବୁ ଜିନିଷ ମଧ୍ୟରୁ କୌଣସି ଗୋଟିଏ ଜିନିଷ ପର୍ସରେ ରଖୁଛନ୍ତି, ତେବେ ଧୀରେ ଧୀରେ ଆପଣ ଅନୁଭବ କରିବେ କି ଟଙ୍କା ପଇସାର ଅଭାବ କେବେ ବି ହେବ ନାହିଁ। ଏହିସବୁ ଜିନିଷ ପର୍ସରେ ରଖିବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ଲାଭ ହୁଏ। ଏହା ସହ ଧନର ଆଗମନ ମଧ୍ୟ ହୋଇଥାଏ। ତେଣୁ ଆପଣମାନେ ନିହାତି ନିଜ ଜୀବନରେ ଟଙ୍କାର ବୃଦ୍ଧି କରିବା ପାଇଁ ଏହିସବୁ ଜିନିଷ ମଧ୍ୟରୁ ଗୋଟିଏ ଜିନିଷ ପର୍ସରେ ରଖନ୍ତୁ। ବନ୍ଧୁଗଣ, ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।